ଦେଖୁଛନ୍ତି ମୟୂରଭଞ୍ଜ ଜିଲ୍ଲା ଚନ୍ଦନପୁର ଗାଁର ଦୃଶ୍ୟ। ଏଠି ବୁଣାକାରଙ୍କ ଉପରେ ଦାଉ ସାଧିଛି କରୋନା ମହାମାରୀ। ବିକ୍ରି ନ ହୋଇ ଗଚ୍ଛିତ ହୋଇ ରହିଛି ଲକ୍ଷ ଲକ୍ଷ ଟଙ୍କାର କିସମ କିସମର ହସ୍ତତନ୍ତ ଲୁଗା। ବିପଦରେ ପଡ଼ିଛି ଦୁଇଟି ସମିତିର ମୋଟ 180 ଜଣ ବୁଣାକାରଙ୍କ ରୋଜଗାର। ଗଦା ହୋଇ ରହିଛି ଚାଦର, ଶାଢ଼ୀ, ଗାମୁଛା, ବେଡସିଟ୍, ରୁମାଲ, ଟାୱେଲ, ପରଦା ଭଳି ଅନେକ ସୁନ୍ଦର ହସ୍ତତନ୍ତ। ସାରା ଦେଶରେ ଏସବୁର ଚାହିଦା ରହିଛି, କିନ୍ତୁ ଲକଡାଉନ ପରେ ଏସବୁ ବିକିବାକୁ ନା ଅଛି ମାର୍କେଟ, ନା ଆସୁଛନ୍ତି ସବୁଦିନିଆ ଗ୍ରାହକ। ଉତ୍ପାଦିତ ଲୁଗାକୁ ପୂର୍ବ ଭଳି ନେଉନି ବୟନିକା। ସେପଟେ ପ୍ରଦର୍ଶନୀ ମେଳା ସବୁ ମଧ୍ୟ ଲକଡାଉନ ପାଇଁ ବନ୍ଦ ରହିଛି। ଫଳରେ ବିକ୍ରି ନ ହୋଇପାରି ଲକ୍ଷ ଲକ୍ଷ ଟଙ୍କାର ହସ୍ତତନ୍ତ ସାମଗ୍ରୀ ଏବେ ବି ଗଚ୍ଛିତ ରହିଛି ଚନ୍ଦନପୁରର ଏହି ତନ୍ତବାୟ ସହଯୋଗ ସମିତିରେ।
ଆଗରୁ ଆମ ଏଇଠି ଚନ୍ଦନପୁର ଏବଂ ଡୁଙ୍ଗା ତନ୍ତୁ ସହଯୋଗ ସମିତି ମିଶି 70 ଜଣ ବୁଣାକାର ପରିବାରକୁ ଆମେ କାମ ଦେଉଥିଲୁ। କିନ୍ତୁ ଯେତେବେଳେ ଲକଡାଉନ୍ ହେଲା, ସେତେବେଳେ ମାନେ 10-15 ଜଣ ଲୋକଙ୍କୁ କାମ ଯୋଗାଇବା ପାଇଁ ବହୁତ ମୁସ୍କିଲ ପଡ଼ିଲା। କାରଣ ଲୁଗା ଆଦୌ ବିକ୍ରି ହେଇପାରିଲାନି। ବୟନିକାକୁ ଲୁଗା ଦିଆହେଉଥିଲା, ତାହା ମଧ୍ୟ ବନ୍ଦ ହେଇଗଲା। ବିଭିନ୍ନ ପ୍ରକାର ପ୍ରଦର୍ଶନୀ ହେଉଥିଲା, ତାହା ମଧ୍ୟ ବନ୍ଦ ହେଇଗଲା। ଏବଂ ଯାହାଫଳରେ ଆମେ ବୁଣାକାରଙ୍କୁ ସୂତା ମଜୁରୀ ଯୋଗାଇ ଦେଇପାରିଲୁନି, ଲୁଗା ବିକ୍ରି ହେଇପାରିଲାନି, ଯାହାଫଳରେ ସେମାନେ ବହୁତ ହଇରାଣ ହେଉଛନ୍ତି। ଏବେ ଲକଡାଉନ୍ ଖୋଲିଲା ପରେ କଲିକତାରୁ ଏବେ କିଛି ରଙ୍ଗ ଆସିଲା। ରଙ୍ଗ ଆସିଲା ପରେ ଆମେ 15-20 ଜଣ ମାନେ ବୁଣାକାରକୁ ଆମେ ସୂତା ଦେଉଛୁ। ସେମାନେ ମାନେ ପ୍ରୋସେସିଂ ଆରମ୍ଭ କଲେଣି। ପ୍ରାୟ ଏଇ ଭିତରେ ସେମାନେ ଆମ ଯେଉଁ ଶୀତକାଳୀନ ଯେଉଁ ଚଦର ବୁଣା ହେଉଥିଲା, ତାହା ଏବେ ଉତ୍ପାଦନ ହେବାରେ ଲାଗିଛି। ଏବେ ଯେଉଁ ବର୍ତ୍ତମାନ କରୋନା ପାଇଁ ଯେଉଁ ମାନେ ବନ୍ଦ ହେଇଥିଲା, ଏବେ 15-20 ଲକ୍ଷ ଟଙ୍କା ଷ୍ଟକ୍ ରହିଯାଇଛି। ବିକ୍ରି ଆଦୌ ହେଇପାରୁନି। ବିଛଣା ଚଦର ତିଆରି ହେଇଥିଲା ସ୍କୁଲମାନଙ୍କୁ ଦେବା ପାଇଁ, ସ୍କୁଲ ବନ୍ଦ ହେଲା ଫଳରେ ବିଛଣା ଚଦର ମଧ୍ୟ ବନ୍ଦ ହେଇଯାଇଛି। ତ ଯାହାଫଳରେ ଆମ 15-20 ଲକ୍ଷ ଟଙ୍କା ତାହା ମଧ୍ୟ ବନ୍ଦ ହେଇଯାଇଛି। ଯଦି କଲେକ୍ଟର ସାହେବ ଦୟା କରନ୍ତି, DW ତରଫରୁ ଯଦି ବିଛଣା ଚଦର ନିଆନ୍ତା, ତାହେଲେ ସେଇ ଟଙ୍କାରେ ଆମେ ସୂତା କିଣି ବୁଣାକାରଙ୍କୁ ମଜୁରୀ ଜାଗା ପାଇଁ ସମ୍ଭବ ହେଇପାରନ୍ତା। ବୁଣାକାରମାନେ ଏମିତି ଅସୁବିଧା ସମ୍ମୁଖୀନ ହୋଇଥିଲେ, ଯାହାଫଳରେ ସେମାନେ ଦିନରାତି ଯେଉଁ ପରିଶ୍ରମ କରୁଥିଲେ ତାହା ମଧ୍ୟ ବନ୍ଦ ହେଇଗଲା। ଏମାନେ ବର୍ତ୍ତମାନ ସେମାନେ ମୂଲିଆ ମଜୁରୀ କରିବା ପାଇଁ ଅନ୍ୟ ସ୍ଥାନକୁ ପଳେଇଲାଣି ଏବଂ ଆମ ବୁଣା ଆସ୍ତେ ଆସ୍ତେ ବହୁତ କମିଗଲାଣି।
ଲକଡାଉନ୍ ଅସୁବିଧା ମାନେ ଆମ ସବୁ ବୁଣାକାର ଅସୁବିଧା ହେଇଛି, ମୋ ନିଜର ବି ଅସୁବିଧା ହେଇଛି। ମୁଁ ଲକଡାଉନ୍ ହେଇଗଲା ହଠାତ୍ ହଠାତ୍ ଲକଡାଉନ୍ ହେଲା ବେଳକୁ ଆମ ଯେଉଁ କେମିକାଲ ରଙ୍ଗ କରିବା ସବୁ ଥିଲା ତା ଶେଷ ହେଇଥିଲା। ଆମେ ଆଉ କଲିକତା ଯାଇପାରିଲୁନି କି ରଙ୍ଗ ଆଣିପାରିଲୁନି। ରଙ୍ଗ ନଗଲେ ବୁଣାକାର କାମ ହିଁ ପାଇଲେନି। ବୁଣାକାର ବି ଅସୁବିଧା ହେଲା, ଆମେ ବି ଅସୁବିଧା ଭୋଗିଲୁ। 5 ମାସ 6 ମାସ ଧରିକିରି ସେତେବେଳେ ଆମ ଯେଉଁ ଯାହା ଲୁଗା ଥିଲା ବୁଣା କରିଥିଲା ଆମର DW ନେବା କଥା ଆଶ୍ରମ ସ୍କୁଲ ପାଇଁ, ସେଗୁଡ଼ା ବି ଗଲାନି, ସେଗୁଡ଼ା ସବୁ ରହିଗଲା। ପଇସା ପତ୍ର ବି ରହିଗଲା। ଆମେ ସୂତା କିଣି ପାରିଲୁନି କି ବୁଣାକାରକୁ କାମ ଦେଇପାରିଲୁନି, ନିଜେ ବି କାମ ପାଇଲୁନି। ଭାଗ୍ୟବଶତଃ ଏବେ ଯାହା ହଉ ବୈନିକା ନେଇଛି କିଛି ଚଦର, ଗାମୁଛା, ଶାଢ଼ୀ, ଲୁଙ୍ଗି ଯାହା ହଉ ନେଇଛି। ସେଗୁଡ଼ା ପଇସା ଆସିଲେ କାମ ହେବ। ଆଉ ଯାହା ବି ଅଛି, ଯଦି ଆମର କଲେକ୍ଟର ମାଧ୍ୟମରେ ଯେଉଁ ବୁଣା ହେଇଛି ବେଡ଼ସିଟ୍ ଗୁଡ଼ା, ସେଗୁଡ଼ା ଯଦି ନିଅନ୍ତେ ଆମର ବୁଣାକାର କିଛି କାମ ପାଆନ୍ତେ। ଏମିତି ଅବସ୍ଥା ହେଲା, ସବୁ ବିଲ କାମ କରିବା ପାଇଁ ପଳେଇଲା ଆମ ବୁଣାକାର ବି, ଆମେ ବି ପଳେଇଲୁ, ଖାଇବା ପାଇଁ ପାଇଲାନି। ସରକାର କିଛି ବି ବ୍ୟସ୍ତ ଆମ ପାଇଁ କଲା ନାହିଁ। ତେଣୁ ଯଦି ସରକାରଙ୍କ ମାଧ୍ୟମରୁ ଆମ ବୁଣାକାର ପାଇଁ କିଛି ସାହାଯ୍ୟ କରନ୍ତେ, ଏଇ ଲୁଗାଗୁଡ଼ା କେମିତି ବିକ୍ରି ହୁଅନ୍ତା। ହାଟ ବାଟ ବନ୍ଦ ହେଇଗଲା, ସବୁ ବେପାର ବନ୍ଦ ହେଇଗଲା, ଆମର ପୁରା ଟୋଟାଲି ବୁଣାକାର ସବୁ ଅସୁବିଧାର ସମ୍ମୁଖୀନ ହେଇଗଲାଣି। ଏଣୁ ସରକାରଙ୍କ ମାଧ୍ୟମରୁ ଯାହା ହଉ ସାହାଯ୍ୟ ହଉ। ହଇରାଣ ମାନେ ତ ସେ ମଜୁରୀ ଦେବା ପାଇଁ ପଇସା ନାହିଁ, କାମ କରିବା ପାଇଁ ସେକ୍ରେଟାରୀ କିଛି କରିପାରୁନି। ବେଡ଼ସିଟ୍ ଗୁଡ଼ା ସବୁ ଜାମ୍ ହେଇଗଲା। ଆମର ଯେଉଁ DW ନେବା କଥା ଆଶ୍ରମ ସ୍କୁଲରେ ଦେଉଥିଲେ, ସେଗୁଡ଼ା ସବୁ ରହିଯାଇଛି। ଏଣୁ ସରକାର ମାଧ୍ୟମରୁ ଆମକୁ କିଛି ବି ସୁବିଧା କରନ୍ତି। କଲେକ୍ଟର ଯଦି ଏଗୁଡ଼ା ନିଅନ୍ତେ ତାହେଲେ ଆମର ଟିକେ କାମ ବି ହୁଅନ୍ତା, ବୁଣାକାର ବି କାମ ପାଆନ୍ତେ। ନହେଲେ ସବୁ ଏଇ ଯେ କିଏ ବିଲ କାମ, କିଏ କେଉଁଠି ରାସ୍ତା କାମ କରିବା ପାଇଁ ପଳାଉଛନ୍ତି। ଆଉ ବୁଣାକାର ଥରେ ଖସି ପଳେଇଲେ ଆମେ ଆଉ ବୁଣାକାର ପାଇବୁନି। ବୁଣାକାରମାନଙ୍କ ପାଇଁ ସରକାର ମାଧ୍ୟମରେ କିଛି ସାହାଯ୍ୟ ହଉ।
ସବୁକିଛି ବନ୍ଦ ଥିବାରୁ ବୁଣାକାର ପରିବାରଗୁଡ଼ିକର ଚିନ୍ତା ବଢ଼ିଯାଇଛି। ଏହି କୌଳିକ ବୃତ୍ତି ଉପରେ ଡୁମୁରିଆ ଓ ଚନ୍ଦନପୁର ଗାଁର 200 ପରିବାର ନିର୍ଭର କରନ୍ତି। ଏମାନେ ବର୍ଷକୁ 5000ରୁ ଉର୍ଦ୍ଧ୍ୱ ଲୁଗା ପ୍ରସ୍ତୁତ କରିଥାନ୍ତି। ଦିନକୁ ମାତ୍ର 200ରୁ 250 ଟଙ୍କା ମଜୁରୀରେ ଚଳିଥାଏ ଏମାନଙ୍କ ପରିବାର। ବର୍ତ୍ତମାନ କରୋନା ମହାମାରୀ କାରଣରୁ କିଛି ଜଣ କୌଳିକ ବୃତ୍ତିକୁ ବି ଛାଡ଼ିବାକୁ ଭାବିଲେଣି। ହସ୍ତତନ୍ତ ଶିଳ୍ପ ଏବଂ ଶିଳ୍ପୀଙ୍କୁ ବଞ୍ଚାଇବାକୁ ହେଲେ ଏମାନଙ୍କୁ ସହାୟତା ଜରୁରୀ ହୋଇପଡ଼ିଛି।
ମୁଁ 20 ବର୍ଷରୁ କାମ କରି ଆସୁଛି। ଏଠି ଜନତା ଅଫିସରେ କାମ କରୁଥିଲି, ଏଠି ସୋସାଇଟିରେ କାମ କରୁଛି। ତାପରେ ଏଇଠି ଏଇ ଯେଉଁ ହାରୁ ପଡ଼ିକିରି ତାପରେ ଏଇ ଅସୁବିଧା ହେଲା। ଅସୁବିଧାରୁ ତାମାନେ କିଛି ଏଇ ସୂତା ସୁତି ଟିକେ ଅସୁବିଧା ହେଉଛି। ତାପରେ ଏଠି ସେକ୍ରେଟାରୀ କି ସୂତା ମାଗିନେ ସେ ତ କେଉଁଠୁ ଆଣିକି ଦେବ? ସେ ତ ତାର ରଙ୍ଗ ନାହିଁ, କିଛି ନାହିଁ, ଆଣି ବି ପାରିଲାନି ଭୁବନେଶ୍ୱରରୁ। ସେ ତ ଭୁବନେଶ୍ୱର ବସ୍ ବି ଚାଲିଲାନି, କିଛି ନାହିଁ। ତାପରେ ଏଇଟା ବିଲବାଡ଼ିରେ କାମ କରତେ ହେଉଛି, ତାପରେ ବି ରାସ୍ତା କାମ କରତେ ହେଉଛି, ଏଇରକମ ଚାଲିଛି। ଆଉ ଏଇ ଯେଉଁ ଅଳ୍ପ ଦିନ ହେଲା ଯେ ତାମାନେ ଆମର ଅସୁବିଧା ବି ପଇସା ବି ପତ୍ର ବି ପଳଉଛିନି, ସେକ୍ରେଟାରୀ କେଉଁଠୁ ଆଣିକି ଦେବ? ଏଇରକମ ଅସୁବିଧା ଚାଲିଛି। ଆଉ ଏଇଥର ଟିକେ ତ କାମ ଏଇଠି ଚାଲିଛି। ଏଇରକମ କାମ ଆଗରୁ ବହୁତ କାମ ହେଉଥିଲା, ବର୍ତ୍ତମାନ ଏଇ କାମଟା ଟିକେ ଅସୁବିଧାରେ ପଡ଼ିକିରି କ'ଣ ହେଉଛି। ଆଉ ଆମର ଏଇ ଯେ ଲୁଗାପଟା ଭୁବନେଶ୍ୱର ବି ଗଲାନି, କି ଆମର ଏଇ ଯେ ବାରିପଦା ଆମର କଲେକ୍ଟର ଲୁଗା ନେଉଥିଲେ, ସେଇଟା ବି ଗଲାନି ସ୍କୁଲକୁ, ସ୍କୁଲ ବନ୍ଦ ହେଇଗଲା। ଏଇରକମ ଅସୁବିଧା ବହୁତ ପଡ଼ିକିରି ଲୁଗାପଟା ସୋସାଇଟି ବହୁତ ରହିଯାଇଛି। ବହୁତ ହଇରାଣ ହେଉଛି, ହଇରାଣରେ କହିବାର କିଛି ନାହିଁ। ଏଇରକମ ଚାଲିଛି। ଆଉ ହଁ, ଏଇ ବର୍ତ୍ତମାନ ଚାଲିଛି ଟିକେ ଟିକେ ଠୁକୁ ଠୁକୁ, ଅଳ୍ପ ଅଳ୍ପ କାମ ଚାଲିଛି।
ଡୁମରିଆ ତନ୍ତବାଜ ସହଯୋଗ ସମିତିର ଜଣେ ମେମ୍ବର। ଏ ଲୁଗା ବୁଣାବୁଣି କରିକି ଆମେ ଚଳି ଆସୁଥିଲେ, କିନ୍ତୁ ଏ କରୋନା ପାଇଁ ସୂତା ସେକ୍ରେଟାରୀ ଆମକୁ ଦେଇପାରୁନି, କିମ୍ବା ଏ ସୂତା ମାଗିତେ ଗଲାବେଳେ କହିବ ରଙ୍ଗ ନାହିଁ, ପଇସା ପତ୍ର ନାହିଁ, ମାଲ ଗୁଡ଼ାକ ଜମା ହେଇ ରହିଛି, ଆଉ ତୁମେ ଯେମିତି ଚଳୁଛ ଚଳ। ଆଗରୁ ମାଲ ସବୁ ବିକ୍ରି ହେଉଥିଲା, ଲୁଗା ବୁଣିତେ ଆମେ ସୁବିଧା ପାଉଥିଲେ। ଏବେ ତ ସୂତା ନାହିଁ, ଇଏ ନାହିଁ କହିକିନା ଆମକୁ ସେକ୍ରେଟାରୀ ଇଏ କରୁଛି। ଆମର ତ ସଂସାର ଚଳିବା ପାଇଁ ହେବ, ତେଣୁ ଆମେ ବିଲବାଡ଼ି କାମରେ ଦେଇକି ଦୁଇ ପଇସା ରୋଜଗାର କରି ଆମେ ଚଳୁଛେ, ବହୁତ କଷ୍ଟରେ ଚଳୁଛେ। ଛୁଆ ପିଲାମାନଙ୍କୁ ପାଠ ପଢ଼େଇବା, ଇଏ କରିବା, ସବୁ କ୍ଷେତ୍ରରେ ଆମର ଅସୁବିଧାର ସମ୍ମୁଖୀନ ହେଉଛେ। ଆଗରୁ ଯାହା ମାସକୁ କିଛି ନହେଲେ 5-6 ହଜାର ଟଙ୍କା ରୋଜଗାର କରୁଥିଲେ। ଏବେ ମାନେ ଡେଲି 150-200 ଟଙ୍କା ଭିତରେ ମଜୁରୀ ହେଉଛି। କେଉଁଦିନ କାମ ମିଳୁଛି, କେଉଁଦିନ ନାହିଁ। ବିଲବାଡ଼ି କାମ ତ ସବୁଦିନ ନାହିଁ, କିନ୍ତୁ ଲୁଗା ଯେଉଁ ବୁଣାବୁଣି ହେଉଛି, ସେ ଗୋଟେ ଢାଲ ଲାଗିଛି, ଗୋଟେ ଦୁଇଟା ଲେଖାଏଁ ବୁଣାବୁଣି କେତେବେଳେ ହେଉଛି। ଆଉ କାମ ତ ଦେଇପାରୁନି। ଏ ଯେଉଁ ଆମର ଲୁଗାପଟା ଗୁଡ଼ାକ କେମିତି ଯିବ ତାର ବ୍ୟବସ୍ଥା କଲେ ଆମେ ସେକ୍ରେଟାରୀ ଆମକୁ ଦେବ ଲୁଗା ବୁଣିବା ପାଇଁ। ଆଉ
ବୁଣାକାରଙ୍କ ହାତ ଏବଂ କୌଶଳର ଚାତୁରୀରେ ବସ୍ତ୍ରର ରୂପ ନେଇଛି ସୂତା। ଏହି ସାମଗ୍ରୀ ସବୁର ବିକ୍ରି ପାଇଁ ସରକାରୀ ସ୍ତରରେ ଉଦ୍ୟମ ହୋଇପାରିଲେ ମହାମାରୀ କାଳରେ ବୁଣାକାରଙ୍କ ଦୁଃଖ ନିଶ୍ଚୟ ପ୍ରଶମିତ ହୋଇପାରିବ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।